ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଆମେ କିଚେନ୍ରୁ ଷ୍ଟାର୍ଟ କରିବା। ଏଇଟା ମୁଁ ଡାଲି ବଘାରିବା ପାଇଁ ଅଳ୍ପ ଟିକେ ତେଲରେ ଫୁଟଣ ଦେଇଦେଲି, ଜିରା ଫୁଟଣଟା ଦେଲି। ଏଇଟା ରାହେଡ଼ ଡାଲିରେ ଜିରା ଫୁଟଣଟା ବେଶୀ ଭଲ ଲାଗେ। ଆଉ ପିଆଜ, କଞ୍ଚା ଲଙ୍କା ଦେଇଛି। ଏଇଟା ଡାଲିଟା ତ ଆଗରୁ କରିଦେଇଛି, ଆଉ ଏଇଟା ବଘାରି ଦେବି। ଏଇଟା ହେଇସାରିଲା ପରେ ମୁଁ ମୁନଗା ଆଲୁର ଗୋଟେ ଭଜା କରିବି, ମସଲା ଆଉ ପିଠଉ ଟିକେ ଅଳ୍ପ ଦେଇକି। ତାପରେ ସେଇ ଶାଗଟା କରିବି, ଲେଉଟିଆ ଶାଗ ଯେଉଁ କାଟିକି ପିଆଜ ଦିଆହୁଏ ଆଉ ସେଥିରେ ବଡ଼ି ଦିଆହୁଏ, ସେଇଟା ମୁଁ କରିବି। ଏଇଟା ମୋର ଡାଲି ବଘରା ହେଇଗଲା। ତାପରେ ମୁନଗା ଆଲୁଟା ଟିକେ ସିଝେଇ ଦେବି। ଦେଖନ୍ତୁ, ମୁଁ ପିଠଉଟା ବାଟିକି ରଖିଥିଲି। ଏଥିରେ ରସୁଣ, ଅଦା, ପିଆଜ ଯେମିତି ଦିଆଯାଏ ଦିଆହେଇଛି। ଅଳ୍ପ ଟିକେ ଚାଉଳ ବି ଦେଇଛି ଆଉ ତେଲ 2 ଚାମଚ ଦେବି। ମୁନଗା ଆଳୁକୁ ସିଝେଇକି ରଖିଛି, ସେଇଟା ମୁନଗା ଆଳୁ ଏଇଥିରେ ଦେଇଦେଲା ପରେ ଏଇଟା ପିଠଉରୁ 2 ଚାମଚ ଦେବି, ବେଶୀ ଦେବିନି, ବାକିଟା ରଖିଦେବି। ଆଉ ଘୋଡ଼େଇ ଘୋଡ଼େଇ ପୁରା ସିମ୍ରେ ହିଁ ଭାଜିବି ପୁରା। ଦେଖନ୍ତୁ, କମ୍ ତେଲରେ ସିମ୍ରେ କଲେ କ'ଣ ଅଳ୍ପ କିଛି ଅଳ୍ପ ତେଲ ଲାଗେ, ତ ବେଶୀ କଡ଼ା କରିବିନି। ଆଉ ବେଶୀ କଡ଼ା କଲା ମାନେ ମୁନଗାଟା ଟିକେ ହାର୍ଡ଼ ଲାଗିବ, ଖାଇ ହେବନି। ଆକ୍ଚୁଆଲି ସାଙ୍ଗମାନେ, ମୋତେ ଭଏସ୍ ଓଭର୍ ଦେବାରେ ବହୁତ ପ୍ରୋବ୍ଲେମ୍ ହେଉଛି। କିଚେନ୍ରେ ତ ଭଏସ୍ ଟୋଟାଲି ଦେଇ ହେଉନି, ଆଉ ଭଏସ୍ ଓଭର୍ ଦେବ କି? ଏଇ ଆମର ଯେଉଁ ଗ୍ରାନାଇଟ୍ କଟା ହେଉଛି, ତାର ଭଏସ୍ ଗୁଡ଼ା ଭେଁ ଭେଁ କରୁଛି, ତ ସାଉଣ୍ଡ ଏତେ ଶୁଣାଯାଉନି। ତ ମୋର ହେଇଗଲା। ଏବେ ମୁନଗାଟା ଟିକେ ଘୋଡ଼େଇକି ସିମ୍ରେ ରଖିଦେବି। ତାପରେ ଶାଗଟା କରିବି। ଶାଗର ଯେଉଁ ରେସିପିଟା କରିବି, ଆପଣମାନଙ୍କୁ ଟିକେ ଦେଖେଇଦେବି। ସେତିକି ଭିତରେ, ଏଇ ମୁନଗା ହେଲା ଭିତରେ ମୁଁ ଶାଗଟା କାଟିଦେବି। ସେଇଠି ଧୋଇ ଧାଇକି ରଖିଛି, ଦେଖନ୍ତୁ। ଆଉ ମୋର ଭାତ ବି ହେଇଯାଇଛି। ଭାତ ମୁଁ ଗାଲି ଦେଲି। ୟାର ଭିତରେ ମୁଁ ଭାତଟା ଗାଲି ଦେଇଛି ଆଉ କ୍ଷୀରଟା ରହିଯାଇଥିଲା, କ୍ଷୀରଟା ଟିକେ ସିମ୍ରେ ସିଝେଇ ଦେଉଛି, ନହେଲେ ଛିଣ୍ଡିଯିବ ଆଉ ବହୁତ ଟାଇମ୍ ବାହାରେ ରହିଗଲା। ଏବେ କ'ଣ କରିବି? ଶାଗଟା କରିବି। ଦେଖନ୍ତୁ, 2 ଚାମଚ ଏଥିରେ ମାତ୍ର ତେଲ ଦେଉଛି। ଆଉ ଏଇ ପ୍ରୋସେସ୍ ତ ସମସ୍ତେ କରନ୍ତି, କିନ୍ତୁ ମୁଁ ଅଳ୍ପ ତେଲରେ କରିବି, ସେଇଟା ମୁଁ ଦେଖାଇ ଦେଉଛି। ସୋରିଷ ଦେଇଦେବି, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଦେଇକି ଟିକେ ଭାଜିକିରି ଲାଲ ହେଲା ପରେ ସେଥିରେ ସେ ଯେଉଁ ବରି ଗୁଣ୍ଡ ରଖିଛି, ଗୁଣ୍ଡ କରିକି ରଖିଛି, ସେଇଟା ଦେଇଦେବି। ତ ସେଥିପାଇଁ କମ୍ ତେଲରେ ମୋର ଆଜି ଶାଗଟା ହେଇଯିବ। ଦେଖନ୍ତୁ, ଭଏସ୍ ଓଭର୍ ଦେଲା ଟାଇମ୍ କେମିତି ସେ ଯେଉଁ କଟିଂ ମେସିନ୍ର ସାଉଣ୍ଡଟା ଆସିଯାଉଛି। ତେଣୁ ମୁଁ ପୁରା ବନ୍ଦ କଲି, ୱେଟ୍ କଲି କେତେବେଳେ ସେଇଟା ବନ୍ଦ ହେବ, ପୁଣି ଭଏସ୍ ଓଭର୍ ଦେବି ବୋଲି। ଏଇଟା ପୁରା ଲାଲ ହେଇ ଆସିଲାଣି। ଦେଖନ୍ତୁ, ଏରେ ଗୁଣ୍ଡ ଯେଉଁ ବଡ଼ି ଗୁଣ୍ଡ ଦେଇଛି, ସେଇଟା ମିଶିଯାଇଛି ଆଉ ଲାଲ ହେଇଯାଇଛି। ଏପଟେ ମୁଁ କ'ଣ କରିବି? କଢ଼େଇରେ ତେଲ ଦେଇକି ପାମ୍ପଡ଼ଟା ସେକିଦେବି। ଯଦି ଗୋଟେ ପରେ ଗୋଟେ କରିବି ତ ଲେଟ୍ ହେଇଯିବ। ଆଉ ରାତିରେ ବାବୁ ତ ଆସିକି ଧୁଆଧୁଇ ହେଇଗଲେଣି। ଏଇଟା ମୋର ଶାଗଟା ଦେଇଦେଲି। ତାପରେ ସିମ୍ କରିକିରି ଢାଙ୍କୁଣୀ ଦେଇଦେବି। ଏପଟେ ପାପଡ଼ଟା, ଏଇଟା ଶାଗୁ ପାପଡ଼ଟା, ଶାଗୁ ପାପଡ଼ ଛାଣିଦେବି। ତ ଏକା ସାଙ୍ଗରେ ମୋର ବହୁତ ଗୁଡ଼ିଏ କାମ ସରିଯିବ। ତାପରେ କ'ଣ କରିବି? 2ଟା ଅଣ୍ଡାର ଆମଲେଟ୍ କରିଦେବି। ଏଇ ଶାଗୁ ପାପଡ଼ଟା ଆମ ଗାଁରୁ ଆଇଛି, ବହୁତ ଭଲ ଲାଗେ। ପୁରା ହାଲକା ହେଇଯାଉଛି। ମୋର ଟିକେ ତଣ୍ଟି ବସିଯାଉଛି। ଆଉ ଶାଗ ହେଇଗଲା। ଏଇଟା 2ଟା ଅଣ୍ଡାର ପିଆଜଟା ମୁଁ ଆଗରୁ ଭାଜିକି ରଖିଥିଲି। ଯେଉଁ ଶାଗ ଭାଜିଲି, ସେଇଥିରୁ ଅଳ୍ପ ଟିକେ ରଖିଦେଇଥିଲି। ସେଇଟା ଦେଇକି ମୋର ଗୋଟେ ଅଣ୍ଡା ଆମଲେଟ୍ ହେଇଗଲା। ଏଇଟା ଗରମ ଗରମ କରିକି ବାବୁଙ୍କୁ ଦେବି, ନହେଲେ ରହିଲା ମାନେ ଭଲ ଲାଗିବନି ଅଣ୍ଡାଟା। ଆଉ ଚାଲନ୍ତୁ ବଢ଼ାବଢ଼ି କରିବା। ଦେଖନ୍ତୁ, ମୋର କାମ ସରିଲା ବେଳକୁ ପ୍ରଭୁ ଆଣିକି ଗୋଟେ ନୂଆ କାମ ଦେଲା ମୋତେ। ଚୁଟି କାଟି ଯାଇଥିଲା ଆଉ ମଟନ୍ ନେଇକି ଆସିଛି, ତାକୁ ଟିକେ ଭାଜିଦିଏ। ମୁଁ ତାକୁ ରାଗିଥାନ୍ତି, କାରଣ ତା ଦେହ 2 ଦିନ ହେଲା ଖରାପ ଅଛି। ଏଇଟା କଲଜା ଆଉ ଏଇ ମାଂସଟା ଅଳ୍ପ ଅଛି, କିନ୍ତୁ ବେଶୀ କଲଜାଟା ଅଛି। ଅଳ୍ପ ତେଲରେ ସୋରିଷ ଟିକେ ଦେଇଦେବେ। ଦେଖନ୍ତୁ, ଲଙ୍କା, ଶୁଖିଲା ଲଙ୍କା 2 4ଟା ପକାଇଦେବେ। ତାକୁ ପୁରା ସିମ୍ରେ ହିଁ ହଳଦୀ ଲୁଣ ଦେଇକି ଭାଜିବେ। ଏଥିରେ ମସଲା ଟୋଟାଲି ପଡ଼ିବନି, ଖାଲି ଭଜାଟା ହେବ। ଆଉ ତା ଦେହ ଖରାପ ଥିଲା ବୋଲି ମୁଁ ଟିକେ ଫାଷ୍ଟ ଚିଡ଼ିଗଲି, କିନ୍ତୁ ଚାଲ ଦେଖେଇ ଦିଏ ଗୋଟେ ରେସିପି, କମ୍ ତେଲରେ କମ୍ ମସଲାରେ କେମିତି ବିନା ମସଲାରେ କେମିତି ଭଜା ହୁଏ ମଟନ୍ଟା। ଆଉ ସେ ଆମର ପୁଅ ଚେଞ୍ଜ ହେବନି କି ତା ସାନ ବାପା ଚେଞ୍ଜ ହେବେନି। ଯେତେ ଦେହ ଖରାପ ଥାଉ, ଏମାନେ ମାଛ ମାଂସ କେବେ ବନ୍ଦ କରିବେନି। ଆଉ ମୁଁ କରିସାରିଲା ପରେ ତାକୁ ଦେଇଦେବି, ସେ କରିବ, ମୁଁ ସିମ୍ କରିଦିଏ।
Hello friends, welcome to my channel Routray. ମୁଁ ପ୍ରତିଭା ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରାଉତରାୟ ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ରାଧାମାଧବଙ୍କ ଦୟାରେ ବହୁତ ଭଲରେ ଥିବେ। ମୁଁ ଭଲରେ ଅଛି। ଏବେ ଦିନ 12ଟା ହେଇଗଲାଣି। ରାଉତରାୟ ବାବୁ ଆସିକି ବାଥରୁମ୍ ଯାଇକି ଫ୍ରେଶ୍ ଫ୍ରାସ୍ ହେଉଛନ୍ତି। ଏବେ ବଢ଼ାବୁଢ଼ି କରିବୁ। ଏଇଟା ପ୍ରଭୁର ଫରମାଇଶରେ ଏଇଟା ଗୋଟେ ଭଜା ବସିଛି, ବଟନ୍ ଭଜା। ଚୁଟି କାଟି ଯାଇଥିଲୁ, ଆଉ ଆଣିଲୁ ନା? ଚୁଟି କାଟି ଯାଇଥିଲା, ସେପଟୁ ନେଇକି ଆସିଛି। ଆଜି ଚିଡ଼ିନି କ'ଣ ପାଇଁ କହିଲେ, ନହେଲେ ଚିଡ଼ିକି ତାକୁ ଟିକେ ଗାଲି ଦେଇଥାନ୍ତି। ଗୋଟେ ରେସିପି ଦେଖେଇଦେବି, ଆପଣମାନଙ୍କ ପାଖରେ ସେୟାର କରିଦେବି ବୋଲି ଆଉ ତାକୁ ଚିଡ଼ିନି। ଆଉ ଏଇଟା ଭଜା ବସେଇ ଦେଇଛି।
ଚିଡ଼ିଥିଲେ ବି ମୁଁ ନିଜେ ବନେଇଥିଲି।
ନିଜେ ବନେଇଥିତୁ? ରାଗିଥିଲେ ସେ ନିଜେ ବନେଇଥାନ୍ତା। ଆଉ ଚାଲନ୍ତୁ ସାଙ୍ଗମାନେ, ରାତିରେ ଆସିଲେ ବି ବୁଢ଼ାବୁଢ଼ୀ କରିଦେବି। ଆଜି ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ପ୍ଲିଜ୍ ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଟାଇମ୍ 2ଟା 2:30 ହେଇଥିବ। ମୁଁ ଖାଇକି ପୁରା କିଚେନ୍ ସାଫ୍ କଲି, ବର୍ତ୍ତନ ସବୁ ବାହାରକୁ ନେଇଗଲି। ଆଉ ସେ ଏଇ ଟାଇମ୍ଟା ଶୋଇଲେ ଅଳସୁଆ ଲାଗିବ, ତେଣୁ ମୋର କେତେଟା କାମ ଥିଲା, ମୁଁ ସେସବୁ ଜିନିଷ କରିଦିଏ। ସେ ନାଇଟି ଗୁଡ଼ା ଆସିଥିଲା ନୂଆ ନୂଆଟା, ଲମ୍ବା ହେଇଯାଉଥିଲା, ତାକୁ ଫୋଲ୍ଡ କରି ସିଲେଇ କରିଦେବି। ଆଉ ଆଗରୁ ଦୁଇ ତିନିଟା ସିଲେଇ କରିସାରିଥିଲି, ଏଇଟା ବାକି ରହିଯାଇଥିଲା। ମୁଁ ବସି ରୁହେନି ଆକ୍ଚୁଆଲି, ବସିବା ଦେହ ପାଇଁ ବହୁତ ଖରାପ। କିଛି ନା କିଛି କାମ କରୁଥିବେ। ଏମିତି ନୁହଁ ଯେ ସବୁବେଳେ କାମ କରିବେ, କିଛି ରେଷ୍ଟ ନେବେ, ମନୋରଞ୍ଜନ ବି କରିବେ। କିନ୍ତୁ ବେଶୀ ମନୋରଞ୍ଜନ କଲେ କ'ଣ ହେବ? ମୁଣ୍ଡଟା ଖରାପ ହେବ। ଆଉ ଅଳସୁଆ ହେଲା ମାନେ ଦେହରେ ରୋଗ ଡାକିବେ। ଅଳସୁଆ ମୁଣ୍ଡେ ଭୂତର ଘର ଯେଉଁ କହନ୍ତି, ସେମିତି। ତେଣୁ ଅଳସୁଆମି କରିବା କଥା ନୁହଁ। ଦେହ ହାତ ଚଲୁଥିବ, ଯଦି ଆପଣ ଆକ୍ଟିଭ୍ ଥିବେ ତ ସୁସ୍ଥ ରହିବେ। ସୁସ୍ଥ ରହିଲା ମାନେ ମନ ବି ସୁସ୍ଥ ରହିବ। ତେଣୁ ପାରୁ ପର୍ଯ୍ୟନ୍ତ ଆପଣ ଅଳ୍ପ ବହୁତ କାମ କରିବେ। ଆଉ ଚାକରାଣୀ ରଖିଲା ମାନେ ବସି ରହିବି, ଗୋଡ଼ ଉପରେ ଗୋଡ଼ ଦେଇକି କଫି ପିଇକି ଟିଭି ଦେଖିବି, ଏମିତି ଭାବିଲେ କ'ଣ ହେବ? ରୋଗ ଗୁଡ଼ା ମାଡ଼ି ଆସିବ। ଯେତେ ଆକ୍ଟିଭ୍ ଲୋକମାନେ ଦେଖିବେ, ବେଶୀ ସୁସ୍ଥ ରହନ୍ତି। ଆଉ ବୟସ ବଢ଼ିଲା ବଢ଼ିଲା ମାତ୍ରେ ଆପଣମାନେ ଯଦି କାମ କରୁଥିବେ, ସେଇ ଜିନିଷଟା ନିଜ ଦେହ ସହିତ କାମଟା ବି ଠିକ୍ ମେକଅପ୍ରେ ଯାଏ। ଆଉ ବସି ରହିବେ, ହଠାତ୍ ବୟସ ହେଇଯିବ, ଆପଣ କାମ କରିପାରିବେନି। ଏଇ ଏଜ୍ରେ ବି ମୁଁ ଦେଖନ୍ତୁ ସବୁବେଳେ ଆକ୍ଟିଭ୍ ଥାଏ। ତେଣୁ ମୋର କହିବାର ମାନେ, ଅଳସୁଆ ହେଲା ମାନେ ମୁଣ୍ଡରେ ନାନାଦି ଚିନ୍ତା ପଶିବ, ଦୁଶ୍ଚିନ୍ତା ହେବ, ଦେହ ଖରାପ ହେବ। ତେଣୁ କିଛି ନା କିଛି ଘର କାମ କି ଯାହା ବି କିଛି କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଘଣ୍ଟା ଘଣ୍ଟା ଫୋନ୍ରେ ଗପିବି ୟା ଏଇଟା ମୋର ଦ୍ୱାରା ହୁଏନି। ମୁଁ ଅଳ୍ପ ବହୁତ ସମସ୍ତଙ୍କ ସହିତ କଣ୍ଟାକ୍ଟରେ କଥା ହେଇଯାଏ, କିନ୍ତୁ ବହୁତ ଟାଇମ୍ ଟିଭି ଦେଖେନି କି ଫୋନ୍ରେ ବି ଗପେନି। ଆରାମ ତ ସମସ୍ତେ ଚାହାନ୍ତି, କିଏ ନ ଚାହେଁ? ଆରାମ କରିବା ପାଇଁ ସମସ୍ତଙ୍କୁ ବହୁତ ଇଚ୍ଛା, ମନୋରଞ୍ଜନ କରିବା, ସେସବୁ ଜିନିଷ କରନ୍ତୁ ଅଳ୍ପ ବହୁତ, ତା ସହିତ ପରିଶ୍ରମ ବି କରନ୍ତୁ। ଆଉ ପରିଶ୍ରମ ଆମେ ଯଦି ଯେତେ କରୁଥିବା, ଆଉ ଏଜ୍ ହେଲା ମାନେ ବି ସେମିତି ଆକ୍ଟିଭ୍ ଥିବେ, ବେଡ଼୍ରେ ପଡ଼ିବେନି କି କିଏ ଆପଣମାନଙ୍କୁ ଚିଡ଼ିବେନି। ତ ଚାଲିଥିବ ଗାଡ଼ି ଏମିତି। କର୍ମ ହିଁ ଧର୍ମ ଆଉ ଧର୍ମ ହିଁ କର୍ମ ହିଁ ଧର୍ମ, କ'ଣ କହନ୍ତି, କର୍ମ ହିଁ ପୂଜା। ତ ଚାଲ, କାମ କରିବା ମାନେ ହିଁ ହାତ ଗୋଡ଼ ଚାଲିବ, ମନ ଭଲ ରହିବ। ଆଉ ସାଙ୍ଗମାନେ, ମୋର ତ ଭିଡ଼ିଓଟା ପୁରା ଆଜି ପୁରା ଲମ୍ବା ହେଇଯାଇଛି। ଆଉ ମୋର ଗୋଟେ ନାଇଟି ସରିଲା, ଆଉ ଗୋଟେ ନାଇଟି ସିଲେଇ କରିଦେବି। ତାପରେ କ'ଣ କରିବି, ଟିକେ ଗଡ଼ିବି, ତାପରେ ଯାଇକି ବାରିପଟେ ଯିବି, ଶାଗ କିଆରିରେ ପାଣି ଦେବି। ଆଉ ପୁଣି ଇଭିନିଂରେ କ'ଣ କରିବି, କୋପି ବୋହୂ ଦେବି, ଦେଖିବି ଆଉ ସନ୍ଧ୍ୟା ଦେବି। ମୁଁ ଝିଅ ଟାଇମ୍ରେ ସିଲେଇ ଶିଖିଥିଲି, ଓ ଗ୍ରେଡ଼୍ ପାଇଥିଲି ସାର୍ଟିଫିକେଟ୍, କିନ୍ତୁ ସାର୍ଟିଫିକେଟ୍ କୌଣସି କାମରେ ନାହିଁ। ମୁଁ ଆକ୍ଚୁଆଲି ଏଇଟା ପ୍ରାକ୍ଟିସ୍ ରଖିଲିନି। ଏଇ ଛୋଟ ଛୁଆମାନଙ୍କ ଧନ୍ଦା ଏପଟ ସେପଟ ହେଇକି ସବୁ ଜିନିଷ ମୋର ବନ୍ଦ ହେଇଗଲା। ଖାଲି ଏମିତି ଫଟା ଟୁଟା କି କେଉଁ ଜିନିଷ ମୋଡ଼ାମୋଡ଼ି ଏଇ ଜିନିଷ ଗୁଡ଼ା କରୁଛି, ଆଉ କିଛି କରୁନି। ତ ଫେର୍ ଯାହା ଚାଲିଛି ଚାଲିଛି କାମ। ଆଉ ସେଇ ଏବେ ଯେଉଁ ଛୁଆମାନେ ଅନଲାଇନ୍ ପାଠ ପଢ଼ୁଛନ୍ତି, ସବୁବେଳେ ବସିକି ମୋବାଇଲ୍ ଗୋଟେ ଗୋଟେ ଧରୁଛନ୍ତି, ସେମାନେ ଆଉ କୌଣସି କାମ କରୁନାହାନ୍ତି, ତାଙ୍କର ଆକ୍ଟିଭ୍ ନାହିଁ ବଡ଼ି ଗୁଡ଼ା। ଆମେ ଦେଖ କେତେ କାମ କରୁଥିଲେ, ପାଠ ପଢ଼ୁଥିଲେ, ସିଲେଇ କାମ କରୁଥିଲେ, ଘର କାମ କରୁଥିଲେ। ଆମେ କ'ଣ ପାଠ ପଢ଼ୁନଥିଲେ? ଏମାନେ କି ପାଠ ପଢ଼ୁଛନ୍ତି ଯେ କିଛି କାମ କରୁନାହାନ୍ତି। ଆଉ ବାସନ ମଜାଠୁ ସବୁ, ଚାକରାଣୀ ନ ଆସିଲେ ବି ଆମେ ସବୁ କାମ କରୁଛେ। ଏମାନେ ବି ସବୁ କିଛି ଶିଖିବା କଥା। ଫ୍ୟୁଚର୍ରେ କେବେ ଆଉ ଚାକରାଣୀ ମିଳିବ ନ ମିଳିବ, କିଛି ଶିଖିଥିଲେ ତ କରିବେ। କିନ୍ତୁ ଛୁଆଗୁଡ଼ା ଆଜିକାଲି କିଛି ବୁଝୁନାହାନ୍ତି, ପୁରା ଅଳସୁଆ ହେଇକରି ଗୋଟେ ଗୋଟେ ବେଲୁନ୍ ବନିଗଲେଣି।
ଚାଲନ୍ତୁ ସାଙ୍ଗମାନେ, ମୋର ବ୍ଲଗ୍ଟା ବହୁତ ଲମ୍ବା ହେଲାଣି। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଆସିବି, କଥା ହେବି। ଆଉ ଏବେ ମୁଁ ମୋର ଭିଡ଼ିଓଟାକୁ ଏଇଠି ଷ୍ଟପ୍ କରୁଛି। ଆଉ ଦେଖନ୍ତୁ, ମୁଁ ଯଦି ଡିସକଣ୍ଟିନ୍ୟୁ କରିଦେବି ଭିଡ଼ିଓ ଗୁଡ଼ା, ତ ଫେର୍ ଆଉ କାହା ପାଖକୁ ବି ପହଞ୍ଚି ପାରିବନି। ତେଣୁ ମୁଁ ଯାହା ବି ସମ୍ଭବ ଛୋଟ ମୋଟ ଭିଡ଼ିଓ ଗୁଡ଼ା ବନାଉଛି ଆଉ ଅପଲୋଡ଼ କରୁଛି। ତ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓଟାକୁ, ଆଉ ମୁଁ ନେକ୍ସଟ ଭିଡ଼ିଓ ଆସୁଛି। Bye bye, see you once again my next video.